ମୋର 50 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ସାମ୍ବାଦିକତାରେ। ମୁଁ ଚାହୁଁଛି ସାମ୍ବାଦିକର ଯେଉଁ ମୌଳିକ ଧର୍ମ, ଆମେ ବ୍ୟବସ୍ଥାର ସମାଜର ଆଇନାକୁ, ବ୍ୟବସ୍ଥାକୁ, ସମାଜକୁ ର ପ୍ରକୃତ ଆଇନା ଆମେ ବ୍ୟବସ୍ଥାକୁ ଦେଖିବା କଥା ଆମର ଖାଲି ନୁହେଁ। ଏବଂ ଯେଉଁ କଥା ଆଜି ଲୋକମାନେ ବି ପ୍ରଶ୍ନ କରୁଛନ୍ତି, ଆମେ ଲୋକମାନଙ୍କ ପ୍ରତିନିଧି ଭାବରେ ସେ ପ୍ରଶ୍ନ ବ୍ୟବସ୍ଥାକୁ କରିବା ଦରକାର। ବ୍ୟବସ୍ଥାକୁ ପ୍ରଶ୍ନ କରିବା ଏବଂ ବାସ୍ତବତାର ଆଇନା, ଇଏ ଯେତେ ଯିଏ ସ୍ଲୋଗାନ ଦିଅନ୍ତୁ ନା ନାହିଁ, ଯେତେ ଯିଏ ପ୍ରଚାର କରନ୍ତୁ ନା ନାହିଁ, କିନ୍ତୁ ବାସ୍ତବତା କ'ଣ ସେ ଆଇନା କେବଳ ସମ୍ବାଦପତ୍ର ସାମ୍ବାଦିକମାନେ ହିଁ ଉପସ୍ଥାପନ କରିପାରିବେ। ଏବଂ ସାମ୍ବାଦିକ ମଧ୍ୟ ସାହସ ମଧ୍ୟ ରହିବା ଦରକାର। କାରଣ ମୁଁ ଆଜି ମଧ୍ୟ କହିଲି ଯେ ସମ୍ବାଦପତ୍ର ଯେହେତୁ ଗୋଟାଏ ଏଭଳି ଶିଳ୍ପରେ ପରିଣତ ହେଇଛି ଯେଉଁଠି ଅର୍ଥର ଆବଶ୍ୟକତା ପଡ଼ୁଛି, ଏବଂ କିଭଳି ଭାବରେ ସମ୍ବାଦପତ୍ର ସେଇ ସ୍ୱାଧୀନତା ଯାହା ପୂର୍ବରୁ ଥିଲା ସେ ସ୍ୱାଧୀନତା ସଂକୁଚିତ। ଇଭିନ୍ ବ୍ରିଟିଶ ଶାସନରେ ଆମର ଯେଉଁ ପୂର୍ବପୁରୁଷମାନେ, ଇଭିନ୍ ଗାନ୍ଧୀ ଠୁ ଆରମ୍ଭ କରି ସ୍ୱାଧୀନତା ସଂଗ୍ରାମୀର ତିଲକ ପର୍ଯ୍ୟନ୍ତ ଯେଉଁମାନେ କଲମ ଧରିଥିଲେ, ସେମାନେ ଯେଉଁ ସ୍ୱାଧୀନତା, ଗୋପବନ୍ଧୁ ଦାସ, ଆମେ ସେ ସ୍ୱାଧୀନତା ମଧ୍ୟ ଆମେ ଜୋର ଦେଇ କରିପାରୁନୁ। ସେଥିପାଇଁ ମଧ୍ୟ ମୁଁ ଦୁଃଖ ପ୍ରକାଶ କରିଛି ଯେ ଆମେ ସେଇ ସ୍ପିରିଟ୍ କି କେମିତି ଆସିବ। ମୁଁ ସେ ଯାଏ କହିଲି, ବର୍ତ୍ତମାନ ସାମ୍ବାଦିକର ଗୋଟେ ଆକ୍ଟିଭିଜିମ୍ ସ୍ପିରିଟ୍ ରହିବା ଦରକାର, ତାହେଲେ ସେ ରଖିପାରିବେ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।